ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଦେବଗିରି ମହାବିଦ୍ୟାଳୟର 12ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଲେଜ ପରିଚାଳନା କମିଟି ସଭାପତି ବିଭି ପ୍ରସାଦ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଡିଓ ସୁନୀଲ କୁମାର ଖରା, ବିଓ ଆଲୋକ କୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ କଲେଜ ମଧ୍ୟରେ ଥିବା ମହାତ୍ମା ଗାନ୍ଧୀ, ଶହୀଦ ଲକ୍ଷ୍ମଣ ନାୟକ ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ ବିଡିଓ ଉନ୍ମୋଚନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଯୁକ୍ତ ତିନି ପରିଚାଳନା କମିଟିର ସଭାପତି ନିର୍ମଳା କଡ୍ରାକା, କ୍ରାନ୍ତିକାରୀ ଆଶ୍ରମର ବାବା ଭୀଷମାନନ୍ଦ, ଥାନା ଅଧିକାରୀ ସୁମନ୍ତୀ ମହାନ୍ତି, ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ, ଯୁକ୍ତ ଦୁଇ ମହାବିଦ୍ୟାଳୟ କମିଟି ସମ୍ପାଦକ ମାଉଡ଼ି ବାରିକ, ଯୁକ୍ତ ତିନି ପରିଚାଳନା କମିଟିର ସମ୍ପାଦକ ଏକେଣ୍ଟେଶ୍ୱର ପାଢ଼ୀ ଓ ମହାବିଦ୍ୟାଳୟ ଅଧ୍ୟକ୍ଷକ ଯୋଗେଶ୍ୱର ପରିଡ଼ା ଉପସ୍ଥିତ ଥିଲେ। ଡିଜିଟାଲ ଯୁଗରେ ଉତ୍ତମ ନାଗରିକ ହେବାକୁ ହେଲେ ଶିକ୍ଷା, ଶିଷ୍ଟାଚାର, ପରିଶ୍ରମର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।